ବନ୍ୟାରେ ହନ୍ତସନ୍ତ ଏବେ ଜନଜୀବନ। ସେପଟେ 300 ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛି ଜିଲ୍ଲା ପ୍ରଶାସନ। 3 ଦିନ ହେଲାଣି ଆବାସିକ ବିଦ୍ୟାଳୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବଢ଼ିପାଣି ଘେରରେ। ଆଜ୍ଞା ହଁ, ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନରେ ଥିବା ପେଣ୍ଠପାଳ ପଞ୍ଚାୟତସ୍ଥିତ କୁଳସାହି ଗାଁ ଆବାସିକ ଆଶ୍ରମ ବିଦ୍ୟାଳୟରେ ଫସି ରହିଥିବା ବିଦ୍ୟାର୍ଥୀଙ୍କ କଥା। ଶନିବାର ସନ୍ଧ୍ୟାଠାରୁ ଅଦ୍ୟାବଧି ସେହି ବିଦ୍ୟାଳୟରେ ଫସି ରହିଛନ୍ତି ଏହି ଛାତ୍ରଛାତ୍ରୀମାନେ।
ସିଏ ବହୁତ ଅସୁବିଧାରେ ଅଛନ୍ତି। ପାଣି ବୁଡ଼ି ଯାଇଛି ଗୋଟିଏ ତାଲା, ଗୋଟିଏ ତାଲାରେ ଅଛନ୍ତି ଉପରେ ନଦୀ କୂଳ, ପୁରୁଣା ଘର, ଆଉ ପିଲାମାନେ କିଛି ଖାଦ୍ୟ ପାଉନାହାନ୍ତିନି, ବହୁତ ଅସୁବିଧାରେ ଅଛନ୍ତି। ନା ଝାଡ଼ା ଯିବାକୁ ସୁବିଧା ଅଛି, ନା କିଛି ପାଣି ପିଇବା ପାଇଁ ସୁବିଧା ଅଛି। ତଳେ କୁମ୍ଭୀର ଚାଲୁଛି, ସାପ ପଶିଯାଉଛି। 300 ପିଲା ବହୁତ ଅସୁବିଧାରେ ଅଛନ୍ତି। ଉଦ୍ଧାର କରିବାକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତିନି। 3 ଦିନ ହେଇଗଲାଣି। ପିଲାମାନେ ଭୋକ ଉପାସରେ ଆଉଟି ପାଉଟି ହେଉଛନ୍ତି। ନା ଗାଁ ଲୋକ ଆମେ କିଛି ସାହାଯ୍ୟ କରିପାରୁଛୁ, ନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରୁଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ଅନୁଭୂତି କରୁଛି, ଆପଣମାନେ ତାଙ୍କୁ ସେ ପିଲା 300 ପିଲାକୁ ଉଦ୍ଧାର କରନ୍ତୁ।
ତେବେ କୁହାଯାଉଛି, ଶନିବାର ଦିନ ବନ୍ୟା ଜଳ ଆସିଲା ନଦୀରେ। ଏହି ବିଦ୍ୟାଳୟଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ଆଜି ଅଥଳଥଳ ପାଣି। ବିଦ୍ୟାଳୟ ଚାରିପଟେ 3 କିଲୋମିଟର ପର୍ଯ୍ୟନ୍ତ କାୟା ବିସ୍ତାର କରିଛି ବନ୍ୟାଜଳ। କୁମ୍ଭୀର ସହିତ ସରୀସୃପଙ୍କର ଚାଲିଛି ଆତଙ୍କରାଜ। ତେବେ ଏହାରି ଭିତରେ ବିତୁଛି ବିଦ୍ୟାର୍ଥୀଙ୍କ ଜୀବନ। ତେବେ ଆଜି ସକାଳେ ଖାଦ୍ୟରେ ପିଲାମାନେ ପଖାଳ ଭାତ ସହିତ ଆଚାର ଖଟା ଖାଉଥିବାର ଫଟୋ ବି ଭାଇରାଲ ହେବାରେ ଲାଗିଛି।
କାଲିର ଅବସ୍ଥା ଯାହା ପାଣି କମ୍ ଥିଲା, ପିଲାମାନେ ଯେଉଁ ଭଲରେ ଥିଲେ, ଖାଦ୍ୟ କରୁଥିଲେ। ତାଙ୍କ ଯେଉଁ ସ୍କୁଲ ତରଫରୁ ଯାହା ବ୍ୟବସ୍ଥା ଥିଲା, ସେ ଅନୁସାରେ ସେ ବ୍ୟବସ୍ଥା କରିଥିଲେ। ଆଜି ପାଣି ବଢ଼ିଛି। କାଲି ପ୍ରଶାସନ ଆସିଥିଲେ, ଯେଉଁ କହୁଥିଲେ ଆଜି ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, କାହିଁକି ଏପର୍ଯ୍ୟନ୍ତ କିଛି ମାନେ ଆସିନାହାନ୍ତି। ଏଟା ତ ସେଟା ଠିକ୍ ଜିନିଷ ନୁହେଁ। ଯଦି ପଖାଳ ଖଟା ଦେଇଥିବେ, କିନ୍ତୁ ତାଙ୍କର ପିଲାଙ୍କର ଯାହା ଖାଦ୍ୟ ଅଛି ଦେବା କଥା। ସେ କାଲି କହିଲେ 3-4 ଦିନର ଖାଦ୍ୟ ଅଛି, ଆଜି ଫେର 3 ଦିନ ପଖାଳ ଭାତ କାହିଁ ଦେଲେ? ଏଇଟା ଠିକ୍ ନୁହଁ।
ଅନ୍ୟପକ୍ଷରେ ଯଦି ବନ୍ୟା ପାଣିର ସ୍ରୋତରେ ଯଦି ବିଦ୍ୟାଳୟର କୋଠା ଭୁଶୁଡ଼ିଯାଏ, ତେବେ 300 ପିଲାଙ୍କ ଜୀବନ ନିଶ୍ଚିତ ବିପଦପୂର୍ଣ୍ଣ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଦ୍ୟାଳୟ ନିକଟରେ ବସବାସ କରୁଥିବା ଲୋକମାନେ। ସେପଟେ ଗତ ସପ୍ତାହରେ ଆସିଥିବା ବନ୍ୟାରେ ବନ୍ୟା ପୀଡ଼ିତ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଘର ପିଛା ମୁଠାଏ ଚୁଡ଼ା ଓ 5 ଟଙ୍କିଆ ବିସ୍କୁଟ ଦେଇ ଅଚିନ୍ତା ନିଦ୍ରାରେ ଶୋଇପଡ଼ିଛନ୍ତି ପ୍ରଶାସନ। ହେଲେ ଏଥର ପାଣି ହେବାର 3 ଫାଇନ୍ ପରେ ଆଜି ପ୍ରଶାସନ ପକ୍ଷରୁ ପହଞ୍ଚିଛି କେବଳ ବୋତଲ ପାଣି, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ଆଗକୁ ଦେଖିବା ବାକି ରହିଲା, ଏହି 300 ଛାତ୍ରଛାତ୍ରୀ କେବେ ହେଉଛନ୍ତି ଉଦ୍ଧାର।
ସମସ୍ୟା ହେଉଛି ପ୍ରଧାନ ସମସ୍ୟା, ଗୋରୁ ବାହାରି ପାରୁନାହାନ୍ତି ଆଉ ଗୋରୁମାନେ ଉପାସରେ ବେମାର ଛାଡ଼ିଛନ୍ତି। ତେଣୁ ଆମର ଦାବି, ମୁଁ କାଲି ଲେଖିଛି ଚିଠି, ଆପଣଙ୍କୁ ଅବଗତ କରିଛି, କିନ୍ତୁ ଦୁର୍ଭାଗ୍ୟ କୌଣସି ଖବରକାଗଜରେ ତା ସ୍ଥାନ ଦେଇନାହାନ୍ତି। ଆଉ ତାଙ୍କର ଜାଗା ନାହିଁ, ଏସବୁ କାମ ପାଇଁ ଜାଗା ନାହିଁ। ଏଇଟା ସରକାରଙ୍କୁ ବାଧିବ, ତେଣୁକରି କହିଲେ ନାହିଁ। ତୁରନ୍ତ 7 ଦିନ ରିଲିଫ ଦିଅନ୍ତୁ। ଏସ୍ଆର୍ ସହିତ ମୁଁ କଥା ବି ହେଇଛି, କଲେକ୍ଟରଙ୍କୁ ଜଣେଇଛି, ସବୁ କରିଛି। 7 ଦିନ ରିଲିଫ ଘୋଷଣା କରନ୍ତୁ। ଦ୍ୱିତୀୟ ବାର ବନ୍ୟା ଆଇଲା, ଆଉ କେବେ ନିଦ ଭାଙ୍ଗିବ? ଆଉ ଚୁଡ଼ା ବିସ୍କୁଟ ଦେଇ ଯୋଉ ଲୋକ ହିସାବରେ ଛାଡ଼ନ୍ତୁ।
ଆପଣଙ୍କର ଯାଜପୁର ଭଦ୍ରକ, ଯାଜପୁର, ବାଲେଶ୍ୱର ପାଇଁ ସ୍ପେଶାଲ ଅଫିସର ନିଯୁକ୍ତି।
ଆଉ ଗୋଖାଦ୍ୟ ଦିଅନ୍ତୁ। ଆଉ ଏଟା କେନ୍ଦ୍ରାପଡ଼ା ପାଇଁ ନାହିଁ। ଏଇଗୁଡ଼ା ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ବନ୍ୟାଟା ମନକୁ ଯାଉନି, ଲୋକ ବୁଡ଼ି ମରିଗଲେ ହେଲେ ମନକୁ ଯିବ। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଥାଇପାରେ? ନା, ଆକୁ ମୁଣ୍ଡପାତି ସହି ନେବାର ପ୍ରଶ୍ନ ଉଠୁ ନାହିଁ। I will speak to Chief Secretary. ମୁଁ ଛାଡ଼ିବି ନାହିଁ।
ଆଉ କୌଣସି ପ୍ରଶାସନିକ ଅଧିକାରୀ ତ କେହି ପହଞ୍ଚୁନାହାନ୍ତି।
ନା, ସେଟା ଆମେ କହିବା ନାହିଁ। କାଲି ସବ୍ କଲେକ୍ଟର ଆସିଥିଲେ, କ୍ଲୋଜ ହେଇ ଯାଇଥିଲେ।
ସେ ଯାଇଥିଲେ ତ ନ୍ୟୁଜ ବାଜିଲା ପରେ।
ଯାଇଥିଲେ ତ କାଲି।
ଆଗରୁ ତ ଆସିନଥିଲେ।
ନା, ଆଗରୁ କଣ ବନ୍ୟା ଆସିବା ପୂର୍ବରୁ ଶୋଇବେ ସେଠି? ତା ତ ନୁହେଁ। ନାଇଁ, ଯାହା ହଉ, ଖବରକାଗଜର କାମ କଣ? ଲୋକଙ୍କୁ ଅବଗତ କରିବା, ସରକାରଙ୍କୁ ଚେତେଇବା। ଆପଣ କଲେ, ସେ ତତ୍କ୍ଷଣାତ ଆସିଲେ। ଆଜି ଏଡିଏମ୍, ବିଡିଓ ଅଛନ୍ତି, ଅମୃତବଣୀରେ ବର୍ତ୍ତମାନ ଅଛନ୍ତି। ଆଉ ମୁଁ ତ ଆସିଲି, ଯିବି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଏରିଆ ଯାଉଛି ଦେଖିବା।
ଲୋକମାନେ ଯୋଉ ଗୋଟେ।
ଅଳ୍ପ ଆସିବେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।